ଗ୍ରୁପର ଚାପରେ ପୋଲିସ ବିଭାଗ ଚେପା। ରାୟଗଡ଼ା ଜିଲ୍ଲା ପାଇକକୁପାଖାଲର ଶିଶୁ ସୁରେନ୍ଦ୍ର ଜୀବିତ କି ମୃତ ରହସ୍ୟ ଉପରୁ ପରଦା ହଟାଯାଇ ପାରୁନି। ବହୁ ତଦନ୍ତ ଅଧିକାରୀ ବଦଳିଛନ୍ତି, ମାତ୍ର ପୋଲିସ ବିଭାଗର କେହି ମୁହଁ ଖୋଲୁନାହାନ୍ତି। ହିଣ୍ଡାଲକୋ ଗ୍ରୁପ୍ସ କର୍ପୋରେଟ ଆଫାୟାର୍ସ ସଭାପତି ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ଘରେ କାର୍ଯ୍ୟ କରୁଥିବା ସୁରେନ୍ଦ୍ରଙ୍କ ସମ୍ପର୍କରେ 2005ରୁ ଖବର ନାହିଁ। 17 ବର୍ଷ ଧରି ପୁଅକୁ ଫେରି ପାଇବା ପାଇଁ ବାପା ପଦୁରାମ ଥାନା ପରେ ଥାନା ଘୁରି ବୁଲୁଛନ୍ତି। ପୁଅକୁ ଦେଖିବା ପାଇଁ ମା ସାବିତ୍ରୀ ଅନାଇ ରହିଛନ୍ତି।
ମାଇନିସ୍କେ ଆମର୍ ଗାଁରେ ପାଇକକୁପାଖାଲ ଆସିକରି ନେଇଗଲା ସାର୍ ଘରକୁ। ସେ ପୁଅକୁ ଭୁବନେଶ୍ୱର ଧରିଗଲେ। ଭୁବନେଶ୍ୱର ନେଲା ଠାରୁ ଆଉ ଆସା ଯା ହେଇନାଇନି। ଗାଁକୁ ଆଇଲାକୁ ତାକୁ ଧରିଲି। ତାକୁ ଧରି ମୋର୍ ପୁଅକୁ କେନେ ନେଇଛ, ଆଣିଦେବ କି ନାଇଁ ବୋଲଲାକୁ ସେଇଟା ଫଲାରି ହେଇକରି ଗଲା ଲୋକ ଆସୁନାହିଁ।
ରାୟଗଡ଼ା ମୁଇଁ ଟିକେ ଏସ୍ପି ସାର୍ ସହିତ ମିଶିବି ବୋଲିକରି ଆସିଛି ସାର୍। ମୋର ପୁଅର ତ ବିଷୟ କିଛି କିଏ ବୁଝୁନାହିଁ। ମୋର ପୁଅକୁ ଉତ୍କଳ ଆଲୁମିନା ଅର୍ଜୁନ ମହାପାତ୍ର ମାଇନ୍ସ କାମ ଚାଲିଥିଲା ସାର୍, ସେତେବେଳେ ଡାକି ଆଣି ରାୟଗଡ଼ା ନେଇକରି ଆସିଲେ, ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱରରୁ ଆଉ ଆଡ୍ରେସ୍ କିଛି ପାଇପାରିନାହିଁ ସାର୍।
ଘର କାମ କରିବା ପାଇଁ 2000ରେ ଅର୍ଦ୍ଧେନ୍ଦୁ ମହାପାତ୍ର ସୁରେନ୍ଦ୍ରଙ୍କୁ ତାଙ୍କ ବାପା ମାଙ୍କ ପାଖରୁ ଆଣିଥିଲେ। 2005 ଠାରୁ ସୁରେନ୍ଦ୍ରଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନ ପାଇ ପରିବାର ଲୋକେ ପ୍ରଥମେ କାଶୀପୁର ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ସହଯୋଗ ମିଳିନଥିଲା। ପରେ ଡିଏସ୍ପି ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ସୁରେନ୍ଦ୍ରଙ୍କ ବାପା ପଦୁରାମ ଓ ମା ସାବିତ୍ରୀ। ପୋଲିସ ଉପରୁ ଆସ୍ଥା ହରାଇ ବସିଥିବା ବେଳେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଆଇନଜୀବୀ ସାମଲ ତାଣ୍ଡି। ପୋଲିସର ନିଷ୍କ୍ରିୟତା ଆଉ ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟ ଆଗରେ ଫେରାଦ ହୋଇଛନ୍ତି ପରିବାର ଲୋକେ। ଏହା ଜାଣି ସାଦା କାଗଜରେ ଦସ୍ତଖତ କରାଇ ଧମକ ଦେଇ ମାମଲାକୁ ରଫାଦଫା କରିବାକୁ ଅର୍ଦ୍ଧେନ୍ଦୁ ମହାପାତ୍ର ଅହରହ ଉଦ୍ୟମ ଚଳାଇଥିବା ଆଇନଜୀବୀ କହିଛନ୍ତି।
ତାଙ୍କର ପୁଅକୁ ଉତ୍କଳ ଆଲୁମିନାରେ ଜଣେ ଅର୍ଦ୍ଧେନ୍ଦୁ ମହାପାତ୍ର ବୋଲି ଜଣେ ଥିଲେ, ଡିଜିଏମ୍ ଥିଲେ ସେ ମାଇନ୍ସରେ। ସେତେବେଳେ ତାଙ୍କର ପୁଅକୁ ତାଙ୍କ ଘରେ କାମ କରିବା ପାଇଁ ନେଇଥିଲେ। ଯାଇକରି ସେଠି ରହିଲା କେତେ ଦିନ। କେତେ ଦିନ ପରେ ଆଉ ସେ ପୁଅ ଦିଶୁନାହିଁ। ପୋଲିସ ଷ୍ଟେସନ, ଏ ଷ୍ଟେସନ ସବୁ ଯାଇକରି ଦ୍ୱାରସ୍ଥ ହେଲେ, କିନ୍ତୁ କିଏ ଶୁଣିଲେ ନାହିଁ। ତାପରେ 2018 ମସିହାରେ ଗୋଟେ ଜନ ଆନ୍ଦୋଳନ ଭଳିଆ ଗୋଟେ ହେଲା। ତାପରେ ସେମାନେ ମୋତେ ଆପ୍ରୋଚ୍ କଲେ। ଆପ୍ରୋଚ୍ କଲା ପରେ ଆମେ ଏସ୍ପିଙ୍କୁ ଦେଲୁ।
ହିଣ୍ଡାଲକୋ ଗ୍ରୁପ ଏବଂ ଏହାର ପଦାଧିକାରୀ ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ମାନ ସମ୍ମାନକୁ ବଞ୍ଚାଇବା ପାଇଁ ପୁରା ପୋଲିସ ବିଭାଗ ଲାଗି ପଡ଼ିଥିବା ବେଳେ ବାପା ପଦୁରାମ ଓ ମା ସାବିତ୍ରୀଙ୍କ ଗୁହାରି ଚାପି ହୋଇଯାଇଛି। ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ଗରିବଙ୍କ ପାଇଁ ଅର୍ଥ, କ୍ଷମତା ଓ ପ୍ରତିପତ୍ତି ଯେ କେତେ ଭାରି ପଡୁଛି, ଏହି ଘଟଣା ଚିତ୍କାର କରି କହୁଛି।
କାଶୀପୁର ବ୍ଲକ ଦଳିତ ଶିଶୁ ସୁରେନ୍ଦ୍ର ନିଖୋଜ ଘଟଣା ପୋଲିସ ବିଭାଗ ପାଇଁ କଚଡ଼ା ପାଲଟି ଯାଇଛି। ଗତ 17 ବର୍ଷ ଭିତରେ ଅନେକ ଅଧିକାରୀ ଆସିଛନ୍ତି ଆଉ ଯାଇଛନ୍ତି। ହିଣ୍ଡଲକୋର ଚାପ ଆଉ ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କର କ୍ଷମତା ତଳେ ଚାପି ହୋଇ ରହିଯାଇଛନ୍ତି ସମସ୍ତ ପଦାଧିକାରୀ। ଏନେଇ ଏସ୍ପି ଠାରୁ ଆରମ୍ଭ କରି ତଳୁଆ କର୍ମଚାରୀ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। ତେବେ ପରିବାର ନ୍ୟାୟ ପାଇଁ ଅପେକ୍ଷା କରି ରହିଥିବା ବେଳେ ସେମାନଙ୍କ ପାଖରେ ନ୍ୟାୟ କେତେ ଯେ ଦୂର ତାହା ଅନୁମାନ କରାଯାଇପାରୁଛି। ରାୟଗଡ଼ାରୁ ରଶ୍ମିରଞ୍ଜନ ଦୋରା, ବଡ଼ ଖବର।